ପର୍ଟିକୁଲାରଲି ଏରିନା ଚ୍ୟାନେଲରେ ଆମର ଲାଷ୍ଟ 6 ଇୟର୍ସ ହେଲା କୌଣସି ନୂଆ ମଡ଼େଲ ଲଞ୍ଚ ହେଇନଥିଲା। 6 ଇୟର୍ସ ପରେ ଗୋଟେ ନୂଆ ମଡ଼େଲ ଲଞ୍ଚ ହୋଇଛି, ଯେଉଁଟାକି ବହୁତ ଗୁଡ଼ାଏ ଫିଚର୍ସ ୱିଥ୍ ଲଟ୍ ଅଫ୍, ମାନେ ଆପଣଙ୍କର ସେଫ୍ଟି ଫିଚର୍ସ ୱିଥ୍ ଭଲ ମ୍ୟୁଜିକ୍ ସିଷ୍ଟମ୍ ରହୁଛି ତା ଦେହରେ। ଆଉ ଆପଣଙ୍କର technology wise one of the best vehicle ବର୍ତ୍ତମାନ ଆସିଛି। ଫିଚର୍ସ କହିଲେ ଦେଖନ୍ତୁ, ପ୍ରଥମେ ତ ଆଡାସ୍ ଟେକ୍ନୋଲୋଜି ଗୋଟେ ରହୁଛି। ସେକେଣ୍ଡ ଜିନିଷ ହେଉଛି ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍ରେ ଡଲବି ଆଟମସ୍ଫିୟରର ମ୍ୟୁଜିକ୍ ସିଷ୍ଟମ୍ ରହୁଛି। ହରମାନର ମ୍ୟୁଜିକ୍ ଦିଆହେଉଛି, ଯେଉଁଟାକି one of the best music। ଆପଣ ବର୍ତ୍ତମାନ ଗାଡ଼ି ଯେଉଁ କହିଲେ, ମାନେ ଥିଏଟର ଅନ୍ ହ୍ୱିଲ୍, ମାନେ ଆପଣଙ୍କର ଗାଡ଼ି ଆଜିକା ବର୍ତ୍ତମାନ ଜେନେରେସନ୍ ଚାହୁଁଛନ୍ତି ଯେ କେବଳ ଗାଡ଼ି ନୁହଁ, ଗାଡ଼ି ସହିତ ଆମକୁ ଅଲ୍ ଟାଇପ୍ ଅଫ୍ ଫ୍ୟାସିଲିଟି ଦରକାର। ଭଲ ମ୍ୟୁଜିକ୍ ଥିବ, କମ୍ଫର୍ଟ ଥିବ। ଇଭିନ୍ ଦୋ ଆପଣଙ୍କର ଭେଣ୍ଟିଲେଟେଡ଼ ସିଟ୍ ବି ରହୁଛି, ଯେଉଁଥିରେ କି ଆପଣଙ୍କର ସିଟ୍ରୁ ବି ଆପଣଙ୍କର ଏସିର ଏୟାରଟା ବି ଆସିବ, ଯେଉଁଥିରେ କି ଆପଣଙ୍କର ପଛ ଯେହେତୁ କୁଲି ଯେଉଁ ଗରମ ହେଇକି ଝାଳ ବାହାରେ, ସେଇଟା ବି ହେବନି, ଯେଉଁଟା ଭେଣ୍ଟିଲେଟେଡ଼ ସିଟ୍ ବି ରହୁଛି ସେଥିରେ।
କଷ୍ଟମର କେମିତି କ'ଣ ବୁକିଂ କରି ପାଇପାରିବେ?
ବର୍ତ୍ତମାନ ଅଲରେଡ଼ି ଆମର ବୁକିଂ ଷ୍ଟାର୍ଟ ହେଇଗଲାଣି। ₹11,000 ରହୁଛି ବୁକିଂ ଆମାଉଣ୍ଟ। ଆପଣ 11,000 ଦେଇକି ବୁକିଂ କରିପାରିବେ। ଆପଣଙ୍କର ଏନି କଲର୍ କି ଏନି ମଡ଼େଲ୍ ବି ଆପଣ ଯଦି ପରେ ଚାହିଁବେ ଚେଞ୍ଜ କରିବା ପାଇଁ ବି, that May ବି ଆପଣ ଚେଞ୍ଜ କରିପାରିବେ।
ସୋରୁମ୍ ଆସିବାକୁ ପଡ଼ିବ ନା ଅନଲାଇନ୍ ବି ବୁକିଂ?
ଆପଣ ଅନଲାଇନ୍ ବି ବୁକ୍ କରିପାରିବେ। ଆମ ଏକ୍ଜିକ୍ୟୁଟିଭ୍ କହିଲେ ବି ଆମ ଏକ୍ଜିକ୍ୟୁଟିଭ୍ ଯାଇକି ଆପଣ ଘରେ ବି ଯାଇକି ବୁକିଂ ଆଣିପାରିବେ, କିଛି ଅସୁବିଧା ନାହିଁ।
କଣ୍ଟାକ୍ଟ ନମ୍ବର ଅଛି ଆପଣଙ୍କର?
କଣ୍ଟାକ୍ଟ ନମ୍ବର ସାର୍, ଆମେ କଣ୍ଟାକ୍ଟ ନମ୍ବର ଆମ ସୋରୁମ୍ରେ ସେୟାର କରିଦେବୁ। ସାର୍, ବର୍ତ୍ତମାନ ଟେଷ୍ଟ ଡ୍ରାଇଭ୍ ଆରମ୍ଭ ହୋଇନି, because ଗାଡ଼ି ରେଜିଷ୍ଟର୍ଡ଼ ହେଇନି। ପ୍ଲସ୍ ଗାଡ଼ି ବି ଗୋଟେ ଗାଡ଼ି ଆସିଛି କେବଳ ଲଞ୍ଚିଂ ପାଇଁ। ତେଣୁ ଟେଷ୍ଟ ଡ୍ରାଇଭ୍ ଷ୍ଟାର୍ଟ ହେଇଯିବ, ଟିକେ ଟାଇମ୍ ଲାଗିବ। 22 ତାରିଖ ପରେ ଟେଷ୍ଟ ଡ୍ରାଇଭ୍ ଷ୍ଟାର୍ଟ ହେଇଯିବ।
ମାର୍କେଟରେ ଏହାର ଚାହିଦା ରହିବ?
ଡେଫିନେଟଲି ଚାହିଦା ରହିବ। ଏମିତିଆ ଗାଡ଼ି ମୁଁ ଭାବୁଛି କୌଣସି ଅଟୋମୋବାଇଲର ନଥିବ, ଯେତେ ବହୁତ ସୁନ୍ଦର ଫିଚର୍ସ ସହିତ ଗାଡ଼ିର ଭେରି ଗୁଡ୍ ଲୁକ୍ସ ଅଛି। ଡେଫିନେଟଲି ଚାହିଦା ରହିବ।
ଯୁବପିଢ଼ିଙ୍କର ସ୍କାଏ ଡୋର୍ସ କଥା, ସ୍କାଏ ସେମିତି ଗାଡ଼ିଟା ଅଛି?
ଆଜ୍ଞା।
ଯୋଉ ଗାଡ଼ିରେ ସ୍କାଏ ଡୋର୍ସ ଉପରେ ଯୋଉ ଇଏ
ସନରୁଫ୍ ତ ଆଜ୍ଞା, ଏଥିରେ ପ୍ୟାନୋରାମିକ୍ ସନରୁଫ୍ ରହୁଛି ଆଜ୍ଞା। ଆପଣଙ୍କର ବ୍ରିଜା ଗାଡ଼ିରେ ଆ ପୂର୍ବରୁ ଆମର ସନରୁଫ୍ ଥିଲା। ବର୍ତ୍ତମାନ ଏଇ ଗାଡ଼ିରେ ବି ପ୍ୟାନୋରାମିକ୍ ସନରୁଫ୍ ରହୁଛି। ଆହୁରି ବେଟର୍, ମାନେ ଆହୁରି ସ୍ପେସିୟସ୍ ସନରୁଫ୍, ମାନେ ଯେଉଁଟା କହିବି ବିଗ୍ ସାଇଜ୍ ସନରୁଫ୍ ରହୁଛି।
Ranjan Behera, Chief Operating Officer, Sky Automobiles, Arena Channel.
କ'ଣ କହିବେ ସାର୍, ଆଜି କ'ଣ ଗାଡ଼ି ଲଞ୍ଚ?
ସାର୍, ଏଇ ଯେଉଁ ଗାଡ଼ି ବର୍ତ୍ତମାନ ଷ୍ଟାର୍ଟ ହେଇଛି, ଯେଉଁ ଆମର ଯେଉଁ ଲଞ୍ଚ କରୁଛୁ ଭିକ୍ଟୋରିସ୍, ଏଇଟା this is the latest model। ଏଇଟା ହେଉଛି ଆମର ସବୁଠୁ latest model and feature rich model, ଯେଉଁଥିରେ କି ଆମର ଏବେ ଲଞ୍ଚିଂ ଆଜିଠୁ ଏବେ ଷ୍ଟାର୍ଟ ହେଇଗଲାଣି, ଗାଡ଼ିର ବୁକିଂ ଷ୍ଟାର୍ଟ ହେଇଗଲାଣି। ଆଉ ବେଷ୍ଟ ହେଲା, ଏଇ ଗାଡ଼ିରେ ବର୍ତ୍ତମାନ ଆମେ ଛଅଟା ଭେରିଏଣ୍ଟ ଦେଉଛୁ ଆଣ୍ଡ ତିନିଟା ପାୱାର ଟ୍ରେନ୍ ଦେଉଛୁ। ବେସିକାଲି that means ଆମର smart hybrid, strong hybrid and CNG। ଆଉ ଏଥିରେ ବହୁତ ଗୁଡ଼ିଏ ଲେଟେଷ୍ଟ ଫିଚର୍ସ ଅଛି, ଯେଉଁଗୁଡ଼ାକି ଆପଣଙ୍କର ଆମର ମାରୁତି ପଏଣ୍ଟରୁ first time this kind of features ଆସୁଛି। ଯେମିତିକି ହାୟର ଏଣ୍ଡ ମଡ଼େଲରେ ଆମେ ଦେଉଛୁ ADAS 2, advance driver assistance system, plus ଆପଣଙ୍କର ବହୁତ ଗୁଡ଼ିଏ ଫିଚର୍ସ ଭଳିଆ, ଯେମିତି ଆପଣଙ୍କର ଟେଲ୍ ଗେଟ୍ ଫିଚର୍ ଦିଆହେଉଛି, ଯେମିତିକି ଆପଣ ପଛ ଆଡ଼ୁ ଚାହିଁଲେ ବିନା ହାତ ଲଗେଇକି ବି ଆପଣ ଖାଲି ଆପଣ ଗୋଡ଼ର ମୁଭମେଣ୍ଟରେ ଆପଣ ପଛ ଟେଲ୍ ଗେଟ୍ ଖୋଲିପାରିବେ, ଯେତେବେଳେ ଆପଣମାନେ ଲୋଡ଼େଡ଼ ଥିବେ ଜିନିଷ ସହିତ। ଏବଂ ବହୁତ ଗୁଡ଼ିଏ ଫିଚର୍, ଯେମିତି ଆପଣଙ୍କର ଆମର ଇନଫୋଟେନମେଣ୍ଟ ସିଷ୍ଟମ୍ ଅଛି, ଆଡ଼ଭାନ୍ସଡ ଡଲବି ସାଉଣ୍ଡ ସିଷ୍ଟମ୍ ଦେଉଛୁ ଆମେ ଗାଡ଼ିରେ, ଯେଉଁଟାକି ଆପଣଙ୍କର କେଉଁଠି ଆପଣ ପାଇବେନି। Basically we call this as theatre on wheels. Basically ଏଥିରେ ଡଲବି ସାଉଣ୍ଡ ସିଷ୍ଟମ୍ ଅଛି, ବେଷ୍ଟ ଇନଫୋଟେନମେଣ୍ଟ ସିଷ୍ଟମ୍ ଅଛି, big screen of 25.6 ସିଏମ୍ର ଅଛି। ପ୍ଲସ୍ ଇଭେନ୍ ଆମର ଆପଣଙ୍କର ଯେଉଁ ଫ୍ରଣ୍ଟ ସିଟ୍ ଗୁଡ଼ାକ ହେଉଛି ଆପଣଙ୍କର ଭେଣ୍ଟିଲେଟେଡ଼ ସିଟ୍ ଗୁଡ଼ା ରହୁଛି, eight way speed seat adjustment ରହୁଛି। ତ ଏତେ ଗୁଡ଼ିଏ ଫିଚର୍ସ ଏଥିରେ ଅଛି। It's very feature loaded vehicle. It is rather the most feature loaded vehicle till date from Maruti.
Dussehra ପାଇଁ କ'ଣ କ'ଣ ଅଫର୍ ରହିବ?
ସାର୍, ଅଫର୍ ଏକ୍ଜାକ୍ଟଲି ଏବେ କିଛି ଡିକ୍ଲେୟାର କରାହେଇନି, କାହିଁକିନା ବର୍ତ୍ତମାନ ଯେହେତୁ ଟିକେ ଯେଉଁ ଆମର GST ବଗେରା ଚାଲିଛି, ପ୍ରାଇସ୍ ବଗେରା ସବୁ ଆସିବ 22 ତାରିଖ ପରେ ଆସିବ ଯାହା ବି। ବଟ୍ ଆମେ ତଥାପି କଷ୍ଟମରମାନଙ୍କୁ ଏତିକି କହିପାରିବୁ ଯେ ଯେତେ ଶୀଘ୍ର ବୁକିଂ କରିବେ, ସେତେ ଶୀଘ୍ର ମାନେ ଆଡ଼ଭାନ୍ସରେ ଆସିଯିବେ, ସେତେ ଶୀଘ୍ର ମାନେ ସିରିଏଲ୍ ରହିପାରିବେ ଆଉ ସେମାନେ ଶୀଘ୍ର ଗାଡ଼ି ପାଇପାରିବେ। ଇନଫ୍ୟାକ୍ଟ ମାରୁତି ବି କହିଛି ଯେ 20 ତାରିଖ ଭିତରେ ଯେତେ ବୁକିଂ କରିବେ, ସେମାନଙ୍କୁ ପ୍ରାୟୋରିଟି ଦିଆହେବ, କାହିଁକିନା 20 ତାରିଖ ପର୍ଯ୍ୟନ୍ତ ଯେହେତୁ ଗାଡ଼ି ବର୍ତ୍ତମାନ ବିଲିଂ ଡିସ୍ପାଚ୍ ହେଇପାରୁନି, କାହିଁକିନା GST price ଯେହେତୁ 22 ତାରିଖ ଡିକ୍ଲେୟାର, ବର୍ତ୍ତମାନ ବୁକିଂ କରିବାଟା ଇମ୍ପୋର୍ଟାଣ୍ଟ। 11,000
ଲାଗୁଛି ଜଣେ ବୁକିଂ କଲେ କାର୍ଡଟି?
First of all, booking amount ହେଉଛି ₹11,000। ଆଉ ତାପରେ ବୁକିଂ କଲା ପରେ, ହଁ, ତା ବୁକିଂ କଲା ପରେ ବର୍ତ୍ତମାନ ଯେତିକି ମାରୁତି କହିଛନ୍ତି, ଏଇ ମାସରେ 20 ତାରିଖ ଯେଉଁମାନେ ବୁକିଂ କରିବେ, ସେମାନଙ୍କୁ ଚେଷ୍ଟା କରିବେ ମାସରୁ ଦେଢ଼ ମାସ ଭିତରେ ଦେବା ପାଇଁ। କିନ୍ତୁ 20 ତାରିଖ ପରେ ଯେଉଁମାନେ ବୁକିଂ କରିବେ, ସେମାନଙ୍କର ୱେଟିଂ 2 ମାସରୁ 3 ମାସ ହେଇଯାଇପାରେ।
କଲର୍ କ'ଣ ରହୁଛି?
ଆଜ୍ଞା, କଲର୍ ଏଥିରେ ଟୋଟାଲ୍ 10ଟା କଲର୍ ରହୁଛି।
ସାତଟା ହେଉଛି ବେସିକ୍ କଲର୍ ଆଉ ତିନିଟା ହେଉଛି dual tone colour। In fact ଦୁଇଟା ବହୁତ ସ୍ପେଶାଲ୍ କଲର୍ ଏବେ ନୂଆ ଇଣ୍ଟ୍ରୋଡ୍ୟୁସ୍। ଗୋଟେ ମାରୁତି ଚାଇନାରେ ଟୋଟାଲ୍ କଲର୍ ନଥିଲା। ଗୋଟେ ହେଲା ମିଷ୍ଟିକ୍ ଗ୍ରୀନ୍ ଆଉ ଗୋଟେ blue.
Eternal blue.
Eternal blue ଆଉ ମିଷ୍ଟିକ୍ ଗ୍ରୀନ୍, ଦୁଇଟା କଲର୍ ନୂଆ କଲର୍ ଇଣ୍ଟ୍ରୋଡ୍ୟୁସ୍ କଲେ, ଯେଉଁଟାକି ମାରୁତିରେ ଟୋଟାଲ୍ ନଥିଲା। ତ ଟୋଟାଲ୍ ସାତଟା କଲର୍ ଏବଂ ତିନିଟା ଡୁଏଲ୍ ଟୋନ୍, ଟୋଟାଲ୍ 10ଟା କଲର୍ ଅଛି ଆମର।
ସାର୍, ଆପଣ ଯେମିତି କହୁଥିଲେ ଇଭି ଆଉ ସିଏନଜି ଫିଚର୍ ଅଛି।
ଆଜ୍ଞା।
ତ ପ୍ରାଇସ୍ଟା କ'ଣ କେମିତି ସବୁ?
ସାର୍, ପ୍ରାଇସ୍ ଏବେ ଡିକ୍ଲେୟାର ହେଇନାହିଁ। 22 ତାରିଖ ପରେ ପ୍ରାଇସ୍ ଡିକ୍ଲେୟାର ହେବ, କାହିଁକିନା ଯେହେତୁ ଜିଏସଟି ଇଫେକ୍ଟ ପାଇଁ ପ୍ରାଇସ୍ ପଛରେ ଡିକ୍ଲେୟାର କରାହେବ।
କେତେ ରହିବ?
ସାର୍, ଯାହା ଆମେ ଦେଖନ୍ତୁ, ଯାହା ବି କହିବାଟା ଭୁଲ ହେବ, ତଥାପି ଆପ୍ରକ୍ସିମେଟଲି ଯାହା କୁହାହେଉଛି, ଯେତିକି ମାନେ ଶୁଣାଯାଉଛି, ସେ ଆରାଉଣ୍ଡ 11-12 ଲକ୍ଷ ଏକ୍ସ ସୋରୁମ୍ରୁ ଆରାଉଣ୍ଡ ଅପ୍ ଟୁ 16-17 ଲକ୍ଷ ଏକ୍ସ ସୋରୁମ୍ ପର୍ଯ୍ୟନ୍ତ ରହିବ।
ଇଏମ୍ଆଇର ସୁବିଧା ଅଛି କି ଯେମିତି?
ଡେଫିନେଟଲି ଇଏମ୍ଆଇ ସୁବିଧା ଅଛି ସାର୍, ଫାଇନାନ୍ସର ସବୁ ସୁବିଧା ଅଛି। ଏଇଠି କେବଳ କଷ୍ଟମର କେବଳ ତାର ଇଣ୍ଟରେଷ୍ଟ ଦେଖାଇଲେ ବାକି ସବୁ ଫାଇନାନ୍ସ ସୁବିଧା ସବୁ ଆମେ କରେଇଦେବୁ।